ବିଜେପି ଥରେ ଆସିଲେ ଆଉ ଯାଏ ନାହିଁ। ଓଡ଼ିଶାରେ ମଧ୍ୟ 25ରୁ 30 ବର୍ଷ ଯାଏଁ ସରକାର ରହିବ। ଯାହା ଅଧୁରା କାମ ଅଛି ଖୁବଶୀଘ୍ର ପୂରଣ ହେବ। ଏଭଳି କହିଛନ୍ତି ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ ଅରୁଣ ସିଂ। ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖି ଅରୁଣ ସିଂ କହିଛନ୍ତି ଯେ ଦେଶ ସାରା ପ୍ରଶିକ୍ଷଣ ବର୍ଗ ଚାଲିଛି। କାର୍ଯ୍ୟକର୍ତ୍ତାଙ୍କୁ ବିଜେପିର ବିଚାରଧାରା, କାର୍ଯ୍ୟପଦ୍ଧତି ଏବଂ ସଂଗଠନ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏଥିସହିତ ପ୍ରଧାନମନ୍ତ୍ରୀ ଦେଇଥିବା ଇନ୍ଧନ ବଞ୍ଚାଇବା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଅନ୍ୟ ଦଳରେ ସମସ୍ୟା ରହିଛି। ବିଜେପି ଏକ ବିଚାରଧାରାର ଦଳ। ସାଧାରଣ ବ୍ୟକ୍ତି ଏ ଦଳରେ ସର୍ବୋଚ୍ଚ ଆସନରେ ବସିପାରେ। ଅନ୍ୟ ଦଳରେ ପରିବାରବାଦ ରାଜନୀତି ହୁଏ। ଅନ୍ୟ ଦଳରେ ସର୍ବୋଚ୍ଚ ନେତାଙ୍କୁ ଭେଟି ପାରନ୍ତି ନାହିଁ। ଓଡ଼ିଶାରେ ବିଜେଡି ଠାରୁ ବିଜେପି ସରକାର ବହୁ ଭଲ କାମ କରୁଛି ବୋଲି ସେ କହିଛନ୍ତି।
सरकार मोदी जी उड़ीसा को दिल खोल करके विकास के कार्यों के लिए योजनाएं दे रहे हैं और उड़ीसा का चौमुखी विकास हो रहा है और तेजी से विकास होगा। जैसे तो एक भाजपा जब एक बार आती है तो जाती नहीं है। आप देखिए, असम में तीसरी बार सरकार बन गई, हरियाणा में सरकार बन गई, तो अब भाजपा की सरकार टिकने वाली है। और उड़ीसा में भी आप मान के 25-30 साल को हटा नहीं सकता, भाजपा की सरकार रहेगी। पश्चिम बंगाल में भी 25-30 साल कम से कम भाजपा की सरकार रहेगी।
ବିଜେପି ଥରେ ଆସିଲେ ଆଉ ଯାଏ ନାହିଁ। ଓଡ଼ିଶାରେ ମଧ୍ୟ 25ରୁ 30 ବର୍ଷ ଯାଏଁ ସରକାର ରହିବ। ଯାହା ଅଧୁରା କାମ ଅଛି ଖୁବଶୀଘ୍ର ପୂରଣ ହେବ। ଏଭଳି କହିଛନ୍ତି ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ ଅରୁଣ ସିଂ। ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖି ଅରୁଣ ସିଂ କହିଛନ୍ତି ଯେ ଦେଶ ସାରା ପ୍ରଶିକ୍ଷଣ ବର୍ଗ ଚାଲିଛି। କାର୍ଯ୍ୟକର୍ତ୍ତାଙ୍କୁ ବିଜେପିର ବିଚାରଧାରା, କାର୍ଯ୍ୟପଦ୍ଧତି ଏବଂ ସଂଗଠନ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏଥିସହିତ ପ୍ରଧାନମନ୍ତ୍ରୀ ଦେଇଥିବା ଇନ୍ଧନ ବଞ୍ଚାଇବା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଅନ୍ୟ ଦଳରେ ସମସ୍ୟା ରହିଛି। ବିଜେପି ଏକ ବିଚାରଧାରାର ଦଳ। ସାଧାରଣ ବ୍ୟକ୍ତି ଏ ଦଳରେ ସର୍ବୋଚ୍ଚ ଆସନରେ ବସିପାରେ। ଅନ୍ୟ ଦଳରେ ପରିବାରବାଦ ରାଜନୀତି ହୁଏ। ଅନ୍ୟ ଦଳରେ ସର୍ବୋଚ୍ଚ ନେତାଙ୍କୁ ଭେଟି ପାରନ୍ତି ନାହିଁ। ଓଡ଼ିଶାରେ ବିଜେଡି ଠାରୁ ବିଜେପି ସରକାର ବହୁ ଭଲ କାମ କରୁଛି ବୋଲି ସେ କହିଛନ୍ତି।
सरकार मोदी जी उड़ीसा को दिल खोल करके विकास के कार्यों के लिए योजनाएं दे रहे हैं और उड़ीसा का चौमुखी विकास हो रहा है और तेजी से विकास होगा। जैसे तो एक भाजपा जब एक बार आती है तो जाती नहीं है। आप देखिए, असम में तीसरी बार सरकार बन गई, हरियाणा में सरकार बन गई, तो अब भाजपा की सरकार टिकने वाली है। और उड़ीसा में भी आप मान के 25-30 साल को हटा नहीं सकता, भाजपा की सरकार रहेगी। पश्चिम बंगाल में भी 25-30 साल कम से कम भाजपा की सरकार रहेगी।
ବିଜେପି ଥରେ ଆସିଲେ ଆଉ ଯାଏ ନାହିଁ। ଓଡ଼ିଶାରେ ମଧ୍ୟ 25ରୁ 30 ବର୍ଷ ଯାଏଁ ସରକାର ରହିବ। ଯାହା ଅଧୁରା କାମ ଅଛି ଖୁବଶୀଘ୍ର ପୂରଣ ହେବ। ଏଭଳି କହିଛନ୍ତି ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ ଅରୁଣ ସିଂ। ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖି ଅରୁଣ ସିଂ କହିଛନ୍ତି ଯେ ଦେଶ ସାରା ପ୍ରଶିକ୍ଷଣ ବର୍ଗ ଚାଲିଛି। କାର୍ଯ୍ୟକର୍ତ୍ତାଙ୍କୁ ବିଜେପିର ବିଚାରଧାରା, କାର୍ଯ୍ୟପଦ୍ଧତି ଏବଂ ସଂଗଠନ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏଥିସହିତ ପ୍ରଧାନମନ୍ତ୍ରୀ ଦେଇଥିବା ଇନ୍ଧନ ବଞ୍ଚାଇବା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଅନ୍ୟ ଦଳରେ ସମସ୍ୟା ରହିଛି। ବିଜେପି ଏକ ବିଚାରଧାରାର ଦଳ। ସାଧାରଣ ବ୍ୟକ୍ତି ଏ ଦଳରେ ସର୍ବୋଚ୍ଚ ଆସନରେ ବସିପାରେ। ଅନ୍ୟ ଦଳରେ ପରିବାରବାଦ ରାଜନୀତି ହୁଏ। ଅନ୍ୟ ଦଳରେ ସର୍ବୋଚ୍ଚ ନେତାଙ୍କୁ ଭେଟି ପାରନ୍ତି ନାହିଁ। ଓଡ଼ିଶାରେ ବିଜେଡି ଠାରୁ ବିଜେପି ସରକାର ବହୁ ଭଲ କାମ କରୁଛି ବୋଲି ସେ କହିଛନ୍ତି।
सरकार मोदी जी उड़ीसा को दिल खोल करके विकास के कार्यों के लिए योजनाएं दे रहे हैं और उड़ीसा का चौमुखी विकास हो रहा है और तेजी से विकास होगा। जैसे तो एक भाजपा जब एक बार आती है तो जाती नहीं है। आप देखिए, असम में तीसरी बार सरकार बन गई, हरियाणा में सरकार बन गई, तो अब भाजपा की सरकार टिकने वाली है। और उड़ीसा में भी आप मान के 25-30 साल को हटा नहीं सकता, भाजपा की सरकार रहेगी। पश्चिम बंगाल में भी 25-30 साल कम से कम भाजपा की सरकार रहेगी।